ଶାସ୍ତ୍ର କହେ, ଉତ୍ସବେ ବ୍ୟସନେଶ୍ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସବାନ୍ଧବ। ବାସ୍ତବରେ ପ୍ରତିଟି କଠିନ ମୁହୂର୍ତ୍ତରେ ଓଡ଼ିଶା ସହ ଠିଆ ହୋଇଛନ୍ତି ଆମ ପ୍ରଧାନମନ୍ତ୍ରୀ। ଫନି ପରି ପ୍ରଳୟଙ୍କରୀ ଘୂର୍ଣ୍ଣିଝଡ଼ ସମୟରେ ତୁରନ୍ତ ଓଡ଼ିଶା ଆସି କ୍ଷୟକ୍ଷତି ଆକଳନ କରି ସ୍ୱତନ୍ତ୍ର ସହାୟତା ସହ ଆଶ୍ୱାସନା ଦେଇଛନ୍ତି।
भारत सरकार ने पिछले हफ्ते साइक्लोन आने से पहले 381 करोड़ रुपए रिलीज किया था ताकि तत्काल काम में आए। आज जो मेरी राज्य सरकार से बात हुई है, तत्काल उनकी रिक्वायरमेंट को ध्यान में रखते हुए 1000 करोड़ रुपीस, 1000 करोड़ रुपीस और रिलीज किया जाएगा।
ସେହିପରି ୟସ୍, ଅମ୍ଫନ, ଦାନା ପରି ଘୂର୍ଣ୍ଣିଝଡ଼ ସମୟରେ ତୁରନ୍ତ ପୁନର୍ବାସ ଓ ପୁନଃଥଇଥାନ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି। ହୃଦୟ ବିଦାରକ ବାହାନଗା ରେଳ ଦୁର୍ଘଟଣାରେ ମର୍ମାହତ ହୋଇ ଅବିଳମ୍ବେ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତ ପରିବାରଙ୍କୁ ଭେଟି ଆହତଙ୍କ ଚିକିତ୍ସା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଇଥିଲେ ପ୍ରଧାନମନ୍ତ୍ରୀ। ଏହିପରି ସୁଖରେ ଦୁଃଖରେ ସବୁ ସମୟରେ ଆମ ପ୍ରଧାନମନ୍ତ୍ରୀ ଦୃଢ଼ତାର ସହ ଓଡ଼ିଶାବାସୀଙ୍କ ସହ କାନ୍ଧରେ କାନ୍ଧ ମିଶାଇ ଛିଡ଼ା ହୋଇଛନ୍ତି।